ତ ଘରେ ସେର ବସିବ ବୋଲି ଫାଷ୍ଟ ଶାଶୁ ବୋହୂ ବସିକି ଡିସ୍କସନ୍ କଲେ କି ମାର୍କେଟରୁ କ'ଣ କ'ଣ ଆସିବ। ତ ସାନ ଭାଉଜ ଟାଇପ୍ କରିକି ଭାଇଙ୍କ ପାଖକୁ ପଠାଉଛନ୍ତି, ମାର୍କେଟରୁ କ'ଣ କ'ଣ ସବୁ ନେଇକି ଆସିବେ। ତ ପୂଜା ପାଇଁ ସବୁ ସାମଗ୍ରୀ ଆସିଗଲା ପରେ ତ ଚିତା ପକା ଷ୍ଟାର୍ଟ ହେଇଗଲା। ଯେହେତୁ ମାଆଙ୍କର ଆସିବାର ଅଛି, ତ ଚିତା ନ ପଇଲେ ମା' କେମିତି ଆସିବେ? ତ ଚିତା ପକା ବେଳେ ବହୁତ ହି ମଜା ମଜା ସବୁ, ମାନେ ଏମିତି ମୋମେଣ୍ଟ, ମୁଁ ତ ପୁରା ହସି ହସି ରହିଛି। ତ ବାକି ଶାଶୁ ବୋହୂ ମିଶିକି ବହୁତ କାମ ଗୁଡ଼ା ପୁରା ସୁରୁଖୁରୁରେ କରୁଥିଲେ। ତ ମୋତେ ଦେଖିକି ବହୁତ ଖୁସି ଲାଗୁଥିଲା ଆଉ ମୁଁ ବହୁତ ଏନ୍ଜୟ ହିଁ କରୁଥିଲି। ତ ଏଠି ଆମର ଟିକେ ମଜାମସ୍ତି ହେଲା ପରେ ଭଲ ଭାବରେ ଚିତା ବି ପଡ଼ିଗଲା। ତ ପଡ଼ିଗଲା ପରେ ଏଠି ଦେଖିପାରୁଥିବେ କେଡ଼େ ସୁନ୍ଦର ସେ ଦି ଯା ବସିକି ମାନେ ମାଆଙ୍କ ଆସିବା ଆଗମନେ କେତେ ସୁନ୍ଦର ସେ ସଜାସଜି କରୁଛନ୍ତି। ତ ମାଆଙ୍କ ପାଇଁ ସବୁ କିଛି ଡେକୋରେଟ୍ ଏଠି ଚାଲୁଥିଲା। ତ ମା' କେମିତି କ'ଣ ସଜାସଜି ହେବ। ତ ମୋତେ ବି 12ଟା ରାତିରେ ଡାକିଥିଲେ, ମୁଁ ଆସିକି ଟିକେ ତାଙ୍କ ସହିତ ମିଶିଗଲି। କିଏ କ'ଣ କରୁଛନ୍ତି ଦେଖି ଭାରି ଖୁସି ଲାଗିଲା। ତ ଏଠି ପ୍ରାୟ କାମ ସରିଗଲା। ତ ସକାଳେ ମାଆଙ୍କ ପାଇଁ ଦେଖିପାରୁଥିବେ କେତେ ବଢ଼ିଆ ସେ ଆଉଟପୁଟ୍ ପୁରା ବାହାରିଛି। ତ ବାହାରିବା ମାଆଙ୍କ ଫାଷ୍ଟ ପ୍ରଥମେ ବସା ହେଲା। ତ ଏଠି ଶାଶୁ ବୋହୂ କିଛି ମଜାମସ୍ତି କରୁଥିଲେ। ତ କଲା ପରେ ମାଆଙ୍କର ଆଗମନ ପାଇଁ ଏଠି ଦୁବ ଆଉ ବରକୋଳି ପତ୍ର, ଫୁଲ ଯେଉଁଟାକି ଦିଆଯାଏ, ତ ସେଇଟା ଆମ ଘର ଦୁଆର ମୁହଁରେ ଦିଆ ହେଉଥିଲା। ତ ସାନ ଭାଉଜ ସେଇଟା କରୁଥିଲେ। ତ କଲା ପରେ ସେଠି ଘର ଭିତରେ ଆମର ମାଆଙ୍କ ପାଇଁ ସବୁ କିଛି ସାମଗ୍ରୀ ଆସି ସାରିଥିଲା, ରେଡ଼ି ହେଇଯାଇଥିଲା। ତ 4ଟା, 3ଟା ରାତିରୁ ଉଠିଥିଲୁ। ତ 4ଟା ରାତିରେ ମାଆଙ୍କୁ ମାନେ ମାଆଙ୍କର ଖଟୁଲିରେ ଯେଉଁଟା ଯାହା ସବୁ ରଖିବା କଥା ରଖିକି ତ ମାଆଙ୍କୁ ଅଣାଗଲା। ଯେହେତୁ ଏଇଟା ଆମର ଫାଷ୍ଟ ଟାଇମ୍ ପାଇଁ ସେର ବସିଲା ନୂଆ ଘର ପରେ। ତ ସାନ ଭାଉଜ ନବବଧୂ ଯେହେତୁ, ମାନେ ସେ ଏଇ ବର୍ଷ ମ୍ୟାରେଜ୍ କରିଛନ୍ତି ଯେହେତୁ, ସିଏ ସେର ବସେଇବେନି, ତଥାପି ତାଙ୍କର ସହଯୋଗ ମାନେ ବହୁତ ହିଁ ଥିଲା। ତ ଏଠି ବସିକି ବଡ଼ ଭାଉଜ, ମା' ଆଉ ସାନ ଭାଉଜ ସବୁ ମିଶି ମାସିକି ବଢ଼ିଆ ସେ କାମଟା କରୁଥିଲେ, ପୂଜା କରୁଥିଲେ। ମୁଁ ବାକି ମୁଁ କିନ୍ତୁ ଗୋଟେ କଣରେ ପୁରା ଠିଆ ହେଇକି ସୁଟିଂ କରୁଥିଲି। ତ ସେଇ ଟାଇମ୍ରେ ମାନେ ମୁଁ ବହୁତ ହି ଖୁସି ଲାଗୁଥିଲା ସବୁ ଦେଖିକି। ତ ମାଆଙ୍କୁ ବି ଦେଖିକି ମାନେ ମୁଁ ତ ଆଗେ ନଜର ଲଗେଇ ଦେଇଛି, ସିଏ ଏତେ ସୁନ୍ଦର ଦେଖାଯାଉଥିଲେ। ତ ଆ ଭିତରେ ତ ବହୁତ କିଛି ମାନେ ଶିଖିବାକୁ ବି ପାଇଲି କି ଘରେ ମାନେ ଫାଷ୍ଟ ଟାଇମ୍ ପାଇଁ ଯେହେତୁ ଲକ୍ଷ୍ମୀ ମା' ଆସୁଥିଲେ, ତ କ'ଣ କ'ଣ ଦରକାର ହେଉଛି, କ'ଣ ନାହିଁ, କିଛି ନାହିଁ, ମାନେ ମୋର ବି କିଛି ନଲେଜ୍ ଆସିଗଲା ପୂଜା ପ୍ରତି। ତ ବହୁତ ହି ଖୁସି ଲାଗିଲା ପୂଜା ଦେଖିକି। ତ ପୂଜା ଭିତରେ ଆମର ଦେଖିପାରୁଥିବେ ମା' ବି ବଢ଼ିଆ ସେ ସଜାସଜି, ପୂଜା ପୁରା ଲାଷ୍ଟ ହେଇଗଲାଣି। ତ ବଢ଼ିଆ ସେ ପୂଜା ଆମର ସୁରୁଖୁରୁରେ ହେଇଗଲା। ମା' ବି କେତେ ସୁନ୍ଦର ଦେଖାଯାଉଛନ୍ତି। ତ ତାପରେ କିଛି ଶାଶୁ ବୋହୂ କିଛି ମେମୋରେବଲ୍ ଫଟୋ ନେଇଗଲେ। ତାପରେ ତ ଚୋଟି ଫୋଟି ପଡ଼ିଥିଲା। ତ ଆଗାମୀ ଭିଡ଼ିଓରେ ଦେଖିବେ ଆଉ କ'ଣ କ'ଣ ଅଛି ସବୁ।